ସତ ଓଗାଳିବେ ୩ ବନ୍ଧୁ। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ୩ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ସତ ଓଗାଳିବା ପାଇଁ ଚେଷ୍ଟା କରୁଛି ପୋଲିସ, କାରଣ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନାହିଁ। ଏଥିପାଇଁ କୁହାଯାଉଛି, ଯଦିଓ ଏକଥା ସ୍ପଷ୍ଟ ହେଉଛି ଯେ ୩ ଜଣଙ୍କ ବନ୍ଧୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ସେହି ସମୟରେ ଧସ୍ତାଧସ୍ତିର ଚିତ୍ର ଆସିଥିଲା ଏବଂ ତାପରେ ମନୀଷଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏ ୩ ବନ୍ଧୁ କେତେ ସତ କହୁଛନ୍ତି ସେଥିପାଇଁ ପୋଲିସ ଏ ୩ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବେ। ଗିରଫ ହୋଇଥିବା ଅଭିଯୁକ୍ତ ମିଛ ଧରିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଗିରଫ ୩ ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ, ଦିନେଶ, ଏମାନଙ୍କୁ ଫରେନ୍ସିକ୍ ଲ୍ୟାବ୍ରେ ରଖାଯାଇଛି ବା ସେମାନେ ସମସ୍ତେ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି। ମନୀଷ ଓ ତାଙ୍କ ସାଙ୍ଗମାନେ ଘଟଣା ଦିନ ରାତିରେ ପାତ୍ରପଡ଼ା ସ୍ଥିତ ସାଉଥ ସିଟି ହୋଟେଲରେ ମୌଜ କରିଥିଲେ। ବିଲ୍ ପୈଠକୁ ନେଇ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ହୋଟେଲ ବାହାରେ ଧସ୍ତାଧସ୍ତି ସମୟରେ ମନୀଷଙ୍କ ଜୀବନ ଯାଇଥିବା ଭୁବନେଶ୍ୱର ଡିସିପି କହିଥିଲେ। କିନ୍ତୁ ବର୍ତ୍ତମାନ ଏ ଘଟଣାରେ କେତେ ସତ୍ୟତା ରହିଛି ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଏକ ଘଟଣାରେ ଲାଇ ଡିଟେକ୍ସନ ଯେତେବେଳେ କରାଯାଉଛି ସେତେବେଳେ କେତେ ଗୁରୁତ୍ୱ ରଖେ ଏହି ଡିଟେକ୍ସନ ଟେଷ୍ଟ?
ପ୍ରଥମରୁ ଆମର ମନେ ରଖିବା ଉଚିତ, ଲାଇ ଡିଟେକ୍ସନ ଟେଷ୍ଟ ଗୋଟିଏ କନକ୍ଲୁସିଭ ପ୍ରୁଫ ଭାବରେ ନିଆଯାଇ ପାରିବ ନାହିଁ, କିନ୍ତୁ ତାକୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଭାବରେ ନିଆଯାଇପାରିବ।
ଆଜ୍ଞା, ନାହିଁ, ୟେସ୍,
ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଯେଉଁ ଯନ୍ତ୍ରପାତି ସେ ଲୋକମାନଙ୍କ ଦେହରେ ଲଗାଯାଇଥାଏ ଏବଂ ସେଥିରେ ଯୋଉ ଗ୍ରାଫ ସେମାନେ ସୃଷ୍ଟି କରନ୍ତି ସେ ଯନ୍ତ୍ରପାତି, ସେ ଗ୍ରାଫରୁ ଇଏ କେତେ ଦୂର ସତ କହୁଛନ୍ତି କି ମିଛ କହୁଛନ୍ତି ସେଇଟା ଜଣା ପଡେ।
ଓକେ,
ସେଇଟା କୋଉ କଥାରେ ତାଙ୍କର ଉତ୍ତର ତା ମିଥ୍ୟା ବୋଲି ଅନୁମାନ କରାଗଲା, ସେଇଆକୁ ଧରିକିରି ତଦନ୍ତ ଆଗକୁ ବଢେ ଏବଂ ତାକୁ ଅଧିକ ପଚରା ଉଚରା କରାଯାଏ।
ଆଚ୍ଛା, ହୁଁ ହୁଁ
ଏଇ ଲାଇ ଡିଟେକ୍ସନ ଟେଷ୍ଟ ଯଦିଓ ଗୋଟିଏ କନକ୍ଲୁସିଭ ପ୍ରୁଫ ନୁହେଁ, ପ୍ରମାଣ ନୁହେଁ, ତଥାପି ଇଏ ପୁଲିସ ତଦନ୍ତକୁ ସାହାଯ୍ୟ କରେ ସେଇ ସମୟରେ ଯେତେବେଳେ କୌଣସି I witness ନଥାନ୍ତି ବା ସେମିତି ଯୋଉ ଠୋସ୍ ପ୍ରମାଣ ଆସାମୀ ମାନଙ୍କ ବିରୁଦ୍ଧରେ ନଥାଏ।
ହୁଁ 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 ହୁଁ
ତେଣୁ ଏଇ ଯୋଉ ଘଟଣା ପରିପ୍ରେକ୍ଷୀରେ କହିବାକୁ ଗଲେ ଯୋଉ ପୁଲିସ ଯୋଉ ନିଷ୍ପତ୍ତି ନେଇଛି ସେମାନଙ୍କର ତାଙ୍କୁ ବସଉଛି ନେଇକିରି ମିଛ ଧରା ଯନ୍ତ୍ର ସମ୍ମୁଖରେ, ଏଇଟା ଗୋଟେ ଏକଦମ ଠିକ ପଦକ୍ଷେପ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ଏଇଥିରେ ପୁଲିସକି ନିଶ୍ଚୟ ସଫଳତା ମିଳିବ ବୋଲି ମୁଁ ଆଶା କରୁଛି।
ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆପଣ କହୁଛନ୍ତି ଯେ ଲାଇ ଡିଟେକ୍ସନ ଟେଷ୍ଟକୁ କୋର୍ଟରେ ଗୋଟେ ଏଭିଡେନ୍ସ ରୂପେ ଗ୍ରହଣ କରାଯାଏ ନାହିଁ, କିନ୍ତୁ ପୋଲିସ ଆପଣଙ୍କୁ ଲାଗୁଛି ଏ ଘଟଣାରେ ଯଦି ଲାଇ ଡିଟେକ୍ସନ କରୁଛି ତାହେଲେ ଏହାର ଗୁରୁତ୍ୱ ରହିଛି ବା ଏ ଘଟଣାରେ ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ରହୁଛି କି? ଆପଣ ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି?
ମୁଁ ସେଇ କଥା କହିସାରିଲିଣି, ଏଥିରେ ପ୍ରକୃତରେ ଆବଶ୍ୟକତା ଅଛି।
ହୁଁ, ଆଚ୍ଛା,
କାରଣ ଏପର୍ଯ୍ୟନ୍ତ ତଦନ୍ତ ଫଳ ଯାହା ବାହାରିଛି, ପୁଲିସ ତଦନ୍ତକାରୀ ଅଫିସର ମାନେ ନିଷ୍ଠାର ସହିତ କାର୍ଯ୍ୟ କରିକିରି ଯୋଉ ଯିଏ ମୁତଫା ଯିଏ ମରିଯାଇଛନ୍ତି ତାଙ୍କ ଘରୁ ବାହାରିକିରି ସେମାନେ ଲକ୍ଷ୍ମୀ ସାଗର ଗଲେ, ଆଉ କୁଆଡେ ଗଲେ, ଆଉ କୁଆଡେ ଗଲେ, 67,000 ଟଙ୍କାର ବିଲ୍ ତାଙ୍କର ହେଲା, ମଦ ପିଇଲେ, ଖାଇଲେ, ନାଚିଲେ ଇତ୍ୟାଦି ଇତ୍ୟାଦି କାମ କରିସାରିକିରି ଆସିକିରି ସାଉଥ ସିଟିରେ ପହଞ୍ଚିକିରି ବି ସେଇ ସବୁ କାର୍ଯ୍ୟ କଲେ।
ହୁଁ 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 ଓକେ ଓକେ,
ସେଇ ସବୁ କାର୍ଯ୍ୟ କରିକିରି ସେ ବିଲ୍ ପେମେଣ୍ଟ ନେଇକିରି ତାଙ୍କ ଭିତରେ ଡିଫରେନ୍ସ ଆସିଲା।
ହୁଁ ହୁଁ
ସେମାନେ କଥା କଟାକଟି ହେଇଗଲେ, ତାମାନେ ଝଗଡ଼ା ଝାଣ୍ଟି ହେଲା।
ଆଚ୍ଛା,
ଝଗଡ଼ା ଝାଣ୍ଟି ପରେ ଆସିକିରି ହୋଟେଲ ବାହାରକୁ ଆସିକିରି ହୋଟେଲ ମାଲିକ ବୋଧେ କହିଥିବେ ତୁମେ ଆମେ ହୋଟେଲରେ ଝଗଡ଼ା କରିପାରିବ ନାହିଁ, ତୁମେ ବାହାରକୁ ଯା ଇତ୍ୟାଦି ଇତ୍ୟାଦି। ସେ ବାହାରକୁ ଆସିକି ନିଜ ଭିତରେ ଠେଲା ପେଲା ହେଲେ।
ହୁଁ ହୁଁ
ସେଇ ଠେଲା ପେଲାର ଯୋଉ ଡିଟେଲ, କିଏ କାହାକୁ କୋଉ କଥାରେ କିଏ କାହାକୁ ଠେଲିଲା, କିଏ ବା ଠେଲିଲା ନା ଆଉ କଣ ମାଡ଼ ମାରିଲା, ବା ଠେଲିବା ଫଳରେ କିଏ ପଡିଗଲା କି, କିଏ ତା ଉପରେ କିଏ ଚଢିଗଲା କି ଇତ୍ୟାଦି ଇତ୍ୟାଦି କଥା ଇନ ଡିଟେଲ ସେମାନେ ଆଉ କହୁନାହାନ୍ତି।
ହୁଁ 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 ହୁଁ
ଯୋଉଟା କହୁନାହାନ୍ତି ସେଇମାନଙ୍କୁ ଲାଇ ଡିଟେକ୍ସନ ଟେଷ୍ଟରେ ଯୋଉ ପ୍ରଶ୍ନ ପଚରାଯିବ, ଯୋଉ ପ୍ରଶ୍ନଟା ସତ ହବ ସେଥିରେ ରେଖା ଯୋଉ ସରଳ, ସେଥିରେ ଯୋଉ ରେଖା ସୃଷ୍ଟି ହଉଥିବ ସେ ରେଖା ତାର ସିଧା ରହିବ, ଯୋଉଥିରେ ସେ ମିଛ କହୁଥିବେ ସେ ରେଖା ସେଟା ଉପର ତଳ ହବ ସେ ଜାଗାଟା।
ହୁଁ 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 ନିହାତି, ହୁଁ ହୁଁ
ତେଣୁ ସେଇଠି ସେ ମିଛ କହୁଛନ୍ତି ବୋଲି ପୁଲିସ ଜାଣିକିରି ସେଇ ପ୍ରଶ୍ନ ଉପରେ ତାଙ୍କ ଉପରେ ଅଧିକ ତାଙ୍କୁ ଜେରା କରିବ।
ଆଚ୍ଛା,
ଜେରା କଲେ ହୁଏତ ସେମାନେ ବ୍ରେକ୍ କରିପାରନ୍ତି।
ଆଚ୍ଛା।
ଏଇଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ଅଛି।
ଓକେ, କହିପାରିବା କି ଯେ ଲାଇ ଡିଟେକ୍ସନ ଟେଷ୍ଟ ଦ୍ୱାରା ଯେତେବେଳେ କିଛି ମିଛ ସତ ରୂପରେ ପରିଣତ ହୁଏ ବା କ୍ଷମା କରିବେ, ଯେତେବେଳେ ସତ ସାମ୍ନାକୁ ଆସେ, ସେତେବେଳେ ପୁଣି ଥରେ ତାଙ୍କୁ ଇଣ୍ଟରୋଗେସନ କରାଯାଏ କି ବା ତଦନ୍ତ ଆଉ ଟିକେ ସହଜ ହେଇଯାଏ କି?
ନାଇଁ, ନିଶ୍ଚିତ ଭାବରେ ଇଣ୍ଟରୋଗେସନ କରାଯାଏ।
ଓକେ।
ତଦନ୍ତ ଆଉ ଟିକେ ସରଳ ହୁଏ, ସହଜ ହୁଏ।
ହୁଁ ହୁଁ
ଏବଂ ସେଇ ଇଣ୍ଟରୋଗେସନରେ ସେମାନେ ଭାଙ୍ଗି ପଡନ୍ତି।
ହୁଁ
ସେମାନେ ଭାବନ୍ତି ଯେ ପୁଲିସ ଆମର ଯୋଉ ଲୁଚଉଥିଲୁ ଯୋଉ ସତଟାକୁ ପୁଲିସ ଜାଣିପାରିଲାଣି, ଆଉ ପୁଲିସଠୁ ନିସ୍ତାର ନାହିଁ, ସତ ନ କହିଲେ ପୁଲିସ ଆମକୁ ଛାଡିବନି।
ଓକେ। ହୁଁ ହୁଁ
ତେଣୁ ସେ ପୁଲିସ ଆଗରେ ସ୍ୱୀକାର କରନ୍ତି ଏବଂ ତାଙ୍କର ସେଇ ଯୋଉ ସ୍ୱୀକାରୋକ୍ତି ଫଳରେ ଯଦି ସିଏ କଣ କିଛି ଜବତ କରାଯାଏ ଜିନିଷ, ଇନକ୍ରିମିନେଟିଂ ଆର୍ଟିକଲ ଯଦି ଜବତ କରାଯାଏ ବା ସେ ସ୍ପଟରେ ଯାଇକି ଦେଖେଇବେ, ସିନ୍ଟା ଆଉ ଥରେ ରିକ୍ରିଏଟ କରାଯାଏ ବା ଆଉ କଣ ପ୍ରମାଣ ସେମାନେ ଯଦି କହିବେ, ତାଙ୍କ ସତ ପ୍ରକାଶ କଲା ବେଳେ ଯଦି କହିବେ, ସେଇଗୁଡାକର ଆଧାର କରିକିରି ପୁଲିସ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଏ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। କାରଣ ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସତ ଓଗାଳିବା ପାଇଁ ଗିରଫ 3 ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଆରମ୍ଭ ହୋଇସାରିଛି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶ। ଏ ସମସ୍ତେ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିବାର ସୂଚନା ମଧ୍ୟ ଆମେ କିଛି ସମୟ ତଳେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଦେଉଥିଲେ ଯେ ମନୀଷ ଏବଂ ତାଙ୍କ ସାଙ୍ଗମାନେ ଯେହେତୁ ଘଟଣା ଦିନ ରାତିରେ ପାତ୍ରପଡ଼ା ସ୍ଥିତ ସାଉଥ ସିଟି ହୋଟେଲରେ ପହଞ୍ଚିଥିଲେ ଏବଂ ସେହି ସମୟରେ ହିଁ ବିଲ୍ ପଇଠକୁ ନେଇ ବଚସା ଆରମ୍ଭ ହୋଇଯାଇଥିଲା। ଏବଂ ଏକଥା ମଧ୍ୟ ଡିସିପି କହିଛନ୍ତି ଯେ ହୋଟେଲ ବାହାରେ ଧସ୍ତାଧସ୍ତି ସମୟରେ ହିଁ ମନୀଷଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣାରେ କେତେ ସତ୍ୟ ରହିଛି ବା ଏ ତଥ୍ୟରେ କେତେ ସତ୍ୟ ରହିଛି, ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ନଜର ରହିବ ଲାଇ ଡିଟେକ୍ସନ ଟେଷ୍ଟ ପରେ ସତ କେତେ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଉପରୁ ପରଦା ହଟି ପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ଦେଉଥିଲେ।